ଆରେ ବାବା, ମୋର କିଛି ହେଇନି ରେ, ମୋର କେବଳ ବିପି ଟିକେ ବଢ଼ି ଯାଇଥିଲା। ସେଥିରେ ଦୁର୍ଗାର କିଛି ଦୋଷ ନାହିଁ। ଡକ୍ଟର କହିଲେ ଏମାନଙ୍କୁ କ'ଣ ହେଇଛି ମୋର?
ସାର୍ଙ୍କର ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି, ହାଇ ବିପି। ଆପଣମାନେ ସମସ୍ତେ ତାଙ୍କର ଧ୍ୟାନ ରଖନ୍ତୁ, ଭଲରେ ଯତ୍ନ ନିଅନ୍ତୁ ଆଉ ଦେଖାଶୁଣା ମଧ୍ୟ ଭଲରେ କରିବେ। କୌଣସି ସକିଂ ନ୍ୟୁଜ୍ ଦେବାରୁ ସାର୍ଙ୍କୁ ଦୂରେଇ ରଖିବେ।
ଆସନ୍ତୁ ସାର୍, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସୁଛି।
ଦୁର୍ଗା, ମୁଁ ଯଦି ଠିକ୍ ସମୟରେ ଅଟକେଇ ନଥାନ୍ତି ତାହେଲେ ତୁ ଏବେ ପୁଲିସ ହାଜତକୁ ଯାଇଥାନ୍ତୁ। ତୁ ଥରେ ମୋତେ ପୁଲିସ କବଳରୁ ବଞ୍ଚେଇଥିଲୁ, ମୁଁ ଋଣୀ ଥିଲି। ଆଜି ମୁଁ ତୋତେ ପୁଲିସ କବଳରୁ ବଞ୍ଚେଇ ଦେଲି, ହିସାବ ବରାବର। ମୋ ସୁନା ମା। ଆରେ ମା, ଏ ଚେସ୍ ବୋର୍ଡ ଫୋପାଡ଼ି ଦେଲୁ କାହିଁକି?
ଆପଣ କ'ଣ ଭାବିଲେ ଶ୍ୱଶୁର ମହାଶୟ?
ମାନେ?
ଆପଣ ଏ ଯେଉଁ ଅଭିନୟ କରୁଛନ୍ତି ତାକୁ ମୁଁ ସତ ବୋଲି ମାନିନେବି? କଥାରେ ଅଛି, ଘୁଷୁରୀ ମଇଳା ଖାଇବା ଛାଡ଼ି ଯେତେ କ୍ଷୀର ସରରେ ଗାଧେଇ ହେଇଯାଉନା କାହିଁକି, ତା ଦେହରୁ ସେ ମଇଳା ଗନ୍ଧ ଯାଏନି, ଆଉ ସିଏ କେବେ ବି ଗାଈ ହେଇପାରେନି। ଆପଣ ମୋ ସାଙ୍ଗରେ ଏଇ ଯେଉଁ ବିଲେଇ ଆଉ ମୂଷା ଖେଳ ଖେଳିବାକୁ ଚେଷ୍ଟା କରୁଛନ୍ତି ନା, ସେ ଖେଳକୁ ମୁଁ ବହୁତ ଭଲ ଭାବରେ ବୁଝିସାରିଛି। ଆପଣ କ'ଣ ଭାବିଥିଲେ ଯେ ଆପଣ ମୋତେ ଏମିତି ଡରେଇବେ ଆଉ ମୁଁ ପଛକୁ ହଟିଯିବି? ହେଲେ ମୁଁ ପଛକୁ ହଟିବା ଝିଅ ନୁହେଁ ଶ୍ୱଶୁର ମହାଶୟ।
କ'ଣ ତୁ କହୁଛୁ? ଆରେ ମୁଁ କାହିଁକି ତୋ ସହିତ ବିଲେଇ ଆଉ କ'ଣ ସେ କହୁଛୁ ତୁ, ବିଲେଇ ଆଉ ମୂଷା ଖେଳ ଖେଳିବାକୁ ଯିବି? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ମୁଁ ଏକଦମ ଠିକ୍ ଅଛି ଶ୍ୱଶୁର ମହାଶୟ। ହେଲେ ଆପଣ ସମସ୍ତଙ୍କ ସାମ୍ନାରେ ଯେଉଁ ମିଛ ରିପୋର୍ଟ ଦେଖେଇଛନ୍ତି ଯେ ଆପଣଙ୍କର ବ୍ଲଡ ପ୍ରେସର ହେଇଯାଇଛି, ଏସବୁ କଥା ମିଛ। କାହିଁକି ନା ଆପଣ ନର୍ମାଲ ଅଛନ୍ତି ଆଉ ସମସ୍ତଙ୍କ ସାମ୍ନାରେ ଆବନର୍ମାଲ ହେବାର ଆକ୍ଟିଂ କରୁଛନ୍ତି।
ଠିକ୍, ଏକଦମ ଠିକ୍, ଠିକ୍ ସେମିତି ଯେମିତି ତୁ ମୋ ସହିତ ମରିବାର ନାଟକ କରିଥିଲୁ ଆଉ ତୋ ମର୍ଡର ପାଇଁ ମୁଁ ଜେଲ୍ ଯାଉଥିଲି। ବାଇ ଦ we, ଆକ୍ଟିଂଟା କେମିତି ଲାଗିଲା?
ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ଆପଣ ସମସ୍ତଙ୍କ ସାମ୍ନାରେ ଭଲେଇ ଦେଖାଇ ହେବାର ନାଟକ କରୁଥିଲେ ନା?
ତାହେଲେ ଯା, ତଣ୍ଟି ଫଟେଇ ଚିତ୍କାର କରି କହ ଯେ ଇଏ ସେଇ ଇନ୍ଦ୍ରଜିତ ମହାରଥୀ, ତାର କିଛି ପରିବର୍ତ୍ତନ ହେଇନି। କେହି ବିଶ୍ୱାସ କରିବେନି ତୋ କଥାକୁ। କାହିଁକି ଜାଣିଛୁ? କାହିଁକି ନା ଶବ୍ଦର ଜାଲରେ ଆଉ ଧ୍ୱନିର ଫାଶରେ ମଣିଷକୁ କେମିତି ବଶୀଭୂତ କରାଯାଏ ସେ କଥା ଇନ୍ଦ୍ରଜିତ ମହାରଥୀ ବେଶ ଭଲ ଭାବରେ ଜାଣିଛି। କେହି ବିଶ୍ୱାସ କରିବେନି, କେହି ବି ନୁହେଁ। ତୋର ଯାହା କରିବା କଥା କର।
ଠିକ୍ ଅଛି, ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ଆପଣଙ୍କର ଅସଲ ଚେହେରା ମୁଁ ପରିବାରର ସମସ୍ତଙ୍କ ସାମ୍ନାରେ ଆଣି ଠିଆ କରେଇଦେବି ଆଉ ପ୍ରମାଣ କରିଦେବି ଯେ ଆପଣ ଯୋଉ ରାକ୍ଷସକୁ ସେଇ ରାକ୍ଷସ ହେଇ ଅଛନ୍ତି। ଆପଣଙ୍କ ଭିତରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ।
ଓକେ, ମୁଁ ବି ତୋତେ ଚ୍ୟାଲେଞ୍ଜ କରୁଛି। ମୋରି ଘରେ ରହି ମୋ ବିରୁଦ୍ଧରେ ତୁ ଯେଉଁ ବାନର ସେନା ତିଆରି କରିଛୁ ନା, ବହୁତ ଶୀଘ୍ର ସେ ବାନର ସେନାଙ୍କର ଶକ୍ତିକୁ ମୁଁ ଧ୍ୱଂସ କରିଦେବି। ଏ ଘର ଲୋକମାନେ ଇନ୍ଦ୍ରଜିତ ମହାରଥୀର କଥାରେ ଉଠବସ ହେଉଥିଲେ ଆଉ କାଲି ବି ହେବେ। ତୁ ବି ସେମାନଙ୍କ ସହିତ ସାମିଲ ହେଇ ମୋ କଥାରେ ଉଠ ବସ୍ ଉଠ ବସ୍ ହବୁ।
କେବଳ ଜି ସାର୍ଥକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।